ଶ୍ରୀ ଶ୍ରୀ ଅଭିରାମ ଆଶ୍ରିତ ପାରିବାର ସଂଘ ଶାନ୍ତି ଆନନ୍ଦାଶ୍ରମ ପକ୍ଷରୁ ନୂଆପଡ଼ା ବାଲିସାହି ସ୍ଥିତ ଆଶ୍ରମଠାରେ 31ତମ ବାର୍ଷିକ ଉତ୍ସବ ଉପଲକ୍ଷେ 3 ଦିନ ଧରି ବିଶ୍ୱଶାନ୍ତି ଗୀତଯଜ୍ଞ, ଅଷ୍ଟମ ପ୍ରହର ନାମଯଜ୍ଞ, ଭଜନ, ପ୍ରବଚନ, ସାଧୁ ସମ୍ବୋଧନା, ଲୀଳା ନାଟକ ଓ ବିଭିନ୍ନ କାର୍ଯ୍ୟକ୍ରମ ତା 22/11/2024 ତାରିଖଠାରୁ 24/11/2024 ତାରିଖ ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଶେଷ ଦିନରେ ନଗର କୀର୍ତ୍ତନ, ବିଶ୍ୱଶାନ୍ତି ଗୀତାଯଜ୍ଞ, ପୂର୍ଣ୍ଣାହୁତି ସହିତ ପ୍ରାୟ 5000 ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନ କାର୍ଯ୍ୟକ୍ରମ ରହିଛି।
ଆଜ୍ଞା।
ଠାରେ ତାଙ୍କର ଆଜି ସବୁ ସମ୍ବର୍ଦ୍ଧନା ଆପଣମାନଙ୍କୁ ଆମେ ଡାକିଛୁ। ଆମର ଯେଉଁ ଆନୁକୂଲ୍ୟରେ ହେବ 31ତମ ବାର୍ଷିକ ସମ୍ମିଳନୀ 22ଟାରୁ
22ରୁ 24।
22ରୁ 24। ଏବଂ ଆମର ଯେଉଁ ରକମ ଦିଆହେଇଛି ପ୍ରୋଗ୍ରାମ କରାଦିଆ ପ୍ରୋଗ୍ରାମ ଅଛି, ଆପଣମାନଙ୍କ ଗୋଚରକୁ ଜଣାଉଛୁ। ଏଥିରେ ମାନେ ସବୁ ସାଧୁସନ୍ଥ, ଅନ୍ୟାନ୍ୟ ଭକ୍ତ ଏବଂ ସାରା ପ୍ରାନ୍ତରୁ ବାବା ଆମର ସମ୍ୟକ ସୂଚନା ଦେଇସାରିଲେଣି। ଠାକୁରଙ୍କର ଭକ୍ତ ଯେଉଁମାନେ ଅଙ୍ଗସଙ୍ଗୀ ଭକ୍ତ ଅଛନ୍ତି, ପ୍ରାୟ ସମସ୍ତଙ୍କର ଏଥିରେ ଶୁଭାଗମନ ହେବ। ଏଥିରେ ଏଟା ସମସ୍ତେ ଠାକୁରଙ୍କର ଲୀଳା ମଧ୍ୟ ଲୀଳା ନାଟକ କରାଯିବ। ସବୁ ରକମ ଆମୋଦ ପ୍ରମୋଦ ରକମ ସୁବିଧା କରାଯିବ। ଭକ୍ତି ମାର୍ଗରେ ଯେତିକି ସମ୍ଭବ ସେତିକି ସବୁ କରାଯିବ। ଏଠୁ ସେଥି ସମସ୍ତଙ୍କ ସାହାଯ୍ୟ ସହଯୋଗ ଏବଂ ସମସ୍ତଙ୍କ ଲୋକାଲ MLA ଆମର ଅଛନ୍ତି ଏବଂ କର୍ପୋରେଟର ମହାଶୟ ଅଛନ୍ତି ବା ଯେଉଁମାନେ ଆମର ଶୁଭେଚ୍ଛୁ, ସେମାନେ ସମସ୍ତଙ୍କୁ ଆମେ ଆମନ୍ତ୍ରଣ କରିଛୁ। ସମସ୍ତଙ୍କୁ ପ୍ରସାଦ ବିତରଣ କରିବୁ ଏବଂ ଠାକୁରଙ୍କର ଲୀଳା, ଠାକୁରଙ୍କ ଆଶୀର୍ବାଦ ତାଙ୍କୁ ଦିଆଯିବ। ଏବଂ ଠାକୁରଙ୍କ ସହିତ ସେମାନଙ୍କ ଯେଉଁ ରକମ ଠାକୁରଙ୍କ ଲୀଳା ବିଷୟରେ, ଠାକୁରଙ୍କ ଆବିର୍ଭାବ ବିଷୟରେ, ସେ ଯେତେବେଳେ 31ତମ ଭଗବାନଙ୍କ ଅବତାର ଠାକୁର ହେଉଛନ୍ତି ଆମର, ଏବଂ ପୂର୍ବ ସାଧୁମାନେ ଯେଉଁ ସିଦ୍ଧ ପୁରୁଷମାନେ ମହାପ୍ରଭୁଙ୍କ ଠାକୁରଙ୍କ ଆବିର୍ଭାବ ପୂର୍ବରୁ ଠାକୁର 1904 ମସିହାରେ, 4 ମସିହା ବୋଧେ, 1904 ମସିହାରେ ଆବିର୍ଭାବ ହେଇଥିଲେ। ସେଇଦିନଠାରୁ ଆସିବା ବିଷୟରେ ବହୁତ ଆଗରୁ ବାଲ୍ମୀକି ପଦ୍ମକଳ୍ପ ଟୀକା ଇତ୍ୟାଦି ସବୁଥିରେ ଠାକୁରଙ୍କ ସଂକ୍ଷିପ୍ତ ବିବରଣୀ ଆବିର୍ଭାବ ବିଷୟରେ ହାଡ଼ିଦାସ ଠାରୁ ଏବଂ ସବୁ ମହାପୁରୁଷମାନେ ଆବିର୍ଭାବ ଠାକୁରଙ୍କ ବିଷୟରେ କହିଥିଲେ। ଠାକୁର ଯେବେ ମାନେ ଭୂମିଷ୍ଠ ହେଲେ, ଜଣେ ସାଧୁ ତାଙ୍କୁ ଏଇ ନାମ ରଖିବା ପାଇଁ ତାଙ୍କୁ ଆସି ତାଙ୍କ ଗାଁ କରମଳା ଠାରେ ଭୋଇପଡ଼ା ନା କ'ଣ ତା କୁହନ୍ତି, ସେଇଠି ରହି ଠାକୁର କ'ଣ କ'ଣ ହେବ ସବୁ ବ୍ୟବସ୍ଥା କଲେ। ଯଦିଓ ଠାକୁରେ କିଛି ମାନେ ସ୍କୁଲ ବା କଲେଜ ବା କୌଣସି ରକମ ପାଠ ପଢ଼ିନାହାନ୍ତି, କିନ୍ତୁ ସେ ଯେଉଁ ଗୀତା ବା ଯେଉଁ ରକମ ସାରଗର୍ଭ, ଯେଉଁ ରକମ ଠାକୁରଙ୍କର ଯେଉଁ ରକମ ଦେଇଛନ୍ତି ଭକ୍ତି ମାର୍ଗ, ବିଶ୍ୱରେ ଏପର୍ଯ୍ୟନ୍ତ କେହି ସେପର୍ଯ୍ୟନ୍ତ ଦେଇନାହାନ୍ତି। ଏବଂ ଠାକୁରେ ଆମର ନିଜେ କହିଥିଲେ, ଇଚ୍ଛାପୁର ଠାରେ ଗୋଟେ ଜାଗାରେ ଠାକୁର ଲେଖିଲା ବେଳେ କଳି ଭାଗବତ, ବ୍ରିଟିଶ ଯିବେ ଛାଡ଼ି ମୋହନ ଦେବେ ତଡ଼ି। କାହିଁକି ନା ବ୍ରିଟିଶ ଗଭର୍ଣ୍ଣମେଣ୍ଟକୁ ମୋହନ ତଡ଼ିଦେବେ। ମୋହନ ହେଲେ କି ଆମର ମହାତ୍ମା ଗାନ୍ଧୀ। ସେଥିଯୋଗୁଁ ସେ ରାଜମୁଣ୍ଡ୍ରୀ ଜେଲରେ, ଛତ୍ରପୁର ତାପରେ ରାଜମୁଣ୍ଡ୍ରୀ ଜେଲ୍, ମୁଁ ଟିକେ ଖାଲି ସମ୍ମୁଖ ବିବରଣୀ ଦେଉଛି, ରାଜମୁଣ୍ଡ୍ରୀ ଜେଲ୍ ଏବଂ ସବୁଥିରେ ଯାହା ହେଲା ଠାକୁରଙ୍କ ନାଁରେ ମାଲିମକଦ୍ଦମା ହେଲା। ଠାକୁରେ ନିର୍ଦ୍ଦୋଷ ଭାବରେ ଏବଂ ଅତ୍ୟନ୍ତ ମାନେ ବିଜ୍ଞତାର ପରିଚୟ ଦେଇ, ଭଗବାନ ରୂପେ ପରିଚୟ ଦେଇ ଆସିଲେ। ଗୋଟେ ଦିନ ଲେଖିଛନ୍ତି ତାଙ୍କ ସେ ବହିରେ, ଯେତେବେଳେ ରାଜମୁଣ୍ଡ୍ରୀରେ ଥାଆନ୍ତି, ଠାକୁରଙ୍କୁ ଦେଖିଲେ, ଦର୍ଶନ କଲେ ଗୋରା ସାଇବ, ସେ ଦେଖିଲା ବେଳକୁ ସେ ଗୋଦାବରୀରେ ଗାଧଉଛନ୍ତି, ମାନେ ସ୍ନାନ କରୁଛନ୍ତି। ସେଠୁ ତ ଯିବା ଆସିବା ସୁବିଧା ନଥିଲା, ଘୋଡ଼ାରେ ଆସିକି ଦେଖିଲା ବେଳକୁ ସେଇ ସାଧୁ ବସିଛନ୍ତି। ପୁଣି ଦେଖିଲା ବେଳକୁ ପୁଣି ଦୌଡ଼ି ଗଲାବେଳକୁ ସେଇ ସ୍ନାନ କରୁଛନ୍ତି। ସେ ଆସିକି ପଚାରିଲେ, ଏ କ'ଣ? ବ୍ରିଟିଶ ଗଭର୍ଣ୍ଣମେଣ୍ଟର ଛାନିଆ ହେଇଗଲେ, ଏ କିଏ? ଆମେ ସେଇ ମଣିଷକୁ ଦେଖୁ, ସେଇ ପୁରୁଷକୁ ଦେଖୁଛୁ, ସେ ଗାଧଉଛନ୍ତି, ମାନେ ସ୍ନାନ କରୁଛନ୍ତି ଗୋଦାବରୀରେ, ଦେଖିଲା ବେଳକୁ ସେ ପୁଣି ଜେଲରେ ଆମକୁ ମୁରୁକି ମୁରୁକି ହସୁଛନ୍ତି। ଏବଂ ତାଙ୍କ କୋଠରୀକୁ ପଶିଗଲା ବେଳକୁ ଧୂପ ଦୀପ ଇତ୍ୟାଦି ଯେତେ ଯେଉଁ ରକମ ଝୁଣା ଗୋଗଳ ଯେଉଁ ସବୁ ମାନେ ବାସ୍ନା ଆସେ, ଇଏ କିଏ? ତାପରେ ଦେଖିଲେ ସେ ହେଉଛନ୍ତି ସ୍ୱୟଂ ନାରାୟଣ। ସେ ନାରାୟଣଙ୍କ ଆବିର୍ଭାବ ହେଇଛି। ସେଠୁ ମାନେ ଏନକ୍ୱାରି ବା ସନ୍ଧାନ କଲା ପରେ ତାଙ୍କୁ ନିର୍ଦ୍ଦୋଷରେ ଖଲାସ କରାଗଲା ଏବଂ ମୋହନ ଯିବେ ଚାଲି ଚାଲି। ସେତିକି ନୁହଁ, 1963 ମସିହାରେ ଠାକୁର ଯେତେବେଳେ ପ୍ରକଟ ହେଲେ, 63 ମସିହାରେ, ସେତେବେଳେ କହିଥିଲେ ଯେ ମାନେ ମଙ୍ଗଳକୁ ଏ ମାନେ ଚନ୍ଦ୍ରକୁ ଏ ଲୋକମାନେ ଯିବେ, ଭଗବାନଙ୍କୁ ଗୋଟେ ଦେଇଛନ୍ତି ତାଙ୍କର ସନାତନ ଗୀତା ବୋଧେ ବାବା, ସନାତନ ଗୀତାରେ ଠାକୁର ଲେଖିଛନ୍ତି ଯେ ମୁଁ ମାନେ ଯଶୋଦାଙ୍କୁ ଯେତେବେଳେ ଶ୍ରୀକୃଷ୍ଣ ପଚାରିଛନ୍ତି ମୋତେ ଜହ୍ନମାମୁଁ ଦିଅ, ସେ ଦେଖେଇଛନ୍ତି ଜହ୍ନମାମୁଁର ଚିତ୍ରଟା ସେ କେଉଁଠି ନା ଢାଳରେ ବା ପାଣି କୁମ୍ଭରେ, ସେତେବେଳେ ଦେଖେଇଛନ୍ତି ଏଇଠି। ସେ କହିଛନ୍ତି ସେଠି ଆମର ଏ ପୃଥିବୀ ଲୋକ ଜନ୍ମରେ ଜହ୍ନରେ ବାସ କରିବେ, ମଙ୍ଗଳକୁ ମଧ୍ୟ ସେମାନେ ସେଠି ଘାଟି କରିବେ, ଯେଉଁଟାକି ଆଜି ଆମେ ଦେଖୁଛୁ 2024ରେ। ଯେତେବେଳେ ଭେଲେଣ୍ଟିନା ତେରେସ୍କୋଭା ବୋଲି ଜଣେ ଭଦ୍ର ମହିଳାଙ୍କୁ ବିଜୁ ପଟ୍ଟନାୟକ ଆଣିଥିଲେ ରେଭେନ୍ସା କଲେଜ, ସେତେବେଳେ ମୁଁ ଛାତ୍ର ଥିଲି। ସେତେବେଳେ ଆମେ ଦେଖିଲୁ ଯେ ଜହ୍ନକୁ ଯିବା ପାଇଁ ସେମାନେ ଉଦ୍ୟମ କରୁଛନ୍ତି, ଜହ୍ନକୁ ଯିବା ପାଇଁ। କିନ୍ତୁ ଠାକୁର 63 ମସିହାରୁ ଲେଖିଦେଇଛନ୍ତି, 63 ମସିହାରୁ ଲେଖିଦେଇଛନ୍ତି। ସେ ପିଲାଟି ପାଟି 63 ମସିହାରୁ ତାର ବିବରଣୀ ଦେଇଛନ୍ତି। ଇଏ ମହାପୁରୁଷ, ଇଏ ଭଗବାନ, ସେ କେମିତି ଜାଣିଲେ ମାନେ ମଙ୍ଗଳ ଘାଟିକି ଯିବେ, ତାପରେ ଶୁକ୍ରକୁ ଯିବେ, ଜମି ଏଠି କିଣା ହେବ, 5 ଟଙ୍କା 10 ଟଙ୍କାରେ ଏକର ହେବ, ସେଠି ମୋ କାହ୍ନୁ ରହିବେ ଇତ୍ୟାଦି। ଠାକୁର କେମିତି ଭବିଷ୍ୟତବାଣୀ ଦେଇ ଦେଇଗଲେ 63 ମସିହାରେ। ତେଣୁ ଏ ବିଷୟରେ ଯଦି ଅଭିରାମ ପରମହଂସଙ୍କ ଆମେ ଦୁର୍ଭାଗ୍ୟ, ଯେହେତୁ ସେ ଓଡ଼ିଶାରେ ଜନ୍ମଗ୍ରହଣ କଲେ, ମାନେ ସେ ପୂର୍ବ ସିଦ୍ଧାନ୍ତ ଅନୁସାରେ ଯଦି ସେ ଆଜି ଅନ୍ୟ କେଉଁ ପ୍ରଦେଶରେ ଥାନ୍ତେ, ତାହେଲେ ତାଙ୍କର ପାର୍ଲାମେଣ୍ଟରେ ମଧ୍ୟ ତାଙ୍କୁ ସମ୍ମାନ ଦିଆହେଉଥାନ୍ତା। ଏଭଳି ସାଧୁ କେହି ଚିନ୍ତା କରିନାହାନ୍ତି ଯେ ବ୍ରିଟିଶ ମୋହନ ଦେବେ ତଡ଼ି, ତାଙ୍କୁ କଳି ଭାଗବତରେ ଯେଉଁ ଲେଖା ହେଲା ମୋହନ ଦେବେ ତଡ଼ି, ଏଭଳିଆ ଫୋରକାଷ୍ଟିଂ ବା ପ୍ରେଡ଼ିକ୍ସନ୍ ବା ସେମିତି ଦେଇନଥିଲେ କି, କିନ୍ତୁ ପ୍ରଥମ ଥର ଅଭିରାମ ପରମହଂସ ଦେଲେ।
ନାରାୟଣ ସ୍ୱାମୀଙ୍କର ଜୟ। ଠାକୁରଙ୍କର ସଦିଚ୍ଛା ପୂରଣ ହଉ। ଆନନ୍ଦ କୁମାର ହରି ବୋଲ।
କ'ଣ କହିବା ଯେଉଁ ସାମ୍ବାଦିକ
ମୁଁ ହେଉଛି ସମ୍ପାଦକ ସୁଦୀପ କୁମାର ମହାପାତ୍ର, ନୂଆପଡ଼ା ଆଶ୍ରମର ମୁଁ ସମ୍ପାଦକ ଅଛି।
ଆଉ କ'ଣ କହିବେ, ଆଜି କ'ଣ ପାଇଁ ପ୍ରେସ୍ ମିଟ୍?
ଆମର ଏଠି 22, 23, 24 3 ଦିନ ଧରି ଏଠି କାର୍ଯ୍ୟକ୍ରମ ଚାଲୁଛି। 22 ତାରିଖ ହେଉଛି ଅଧିବେଶନ, ସେଦିନ ଆରମ୍ଭ ଶୁଭାରମ୍ଭ। 23 ତାରିଖ ହେଉଛି ଆମର କଲଚରାଲ ପ୍ରୋଗ୍ରାମ ଅଛି, ଭୂତଯଜ୍ଞ ଅଛି। 23 ତାରିଖ ଆଉ ନାମଯଜ୍ଞ ଅଛି। 24 ତାରିଖ ଆମର କଲଚରାଲ ପ୍ରୋଗ୍ରାମ ଅଛି। ଏଠି ସବୁଠୁ ବିଶେଷ ତ ଏଥରକ ହେଇଛି ଯେଉଁ ଲୀଳା ନାଟକଟା ଅଛି, ସେ ତ ଭକତର ସେ ତ ଭକତ ଭାବରେ ଜଣା ବନ୍ଦା, ସେଇଟା ହେଉଛି ମୁଖ୍ୟ ଆକର୍ଷଣ ଏ ବର୍ଷର।
ସେ ତ ଭକ୍ତ ଭାବରେ
ତାପରେ ଏଠିକାର ଉନ୍ନତି କାମ ଚାଲିଛି। ଗୋଟେ ଆମେ ଏବେ ଆନନ୍ଦ ବଜାର ଗୋଟେ କରୁଛୁ, ପରମାନେଣ୍ଟ କନଷ୍ଟ୍ରକ୍ସନ୍ ଟାଇପ୍ର କରୁଛୁ। ତାକୁ ଭାବୁଛୁ ଏଇ ଆମର 22 ତାରିଖ ସୁଦ୍ଧା କମ୍ପ୍ଲିଟ୍ କରିବୁ ବୋଲି। ଆଉ କର୍ମଳା ଆଶ୍ରମରୁ ଆମର ସାଧୁ ସବୁ ଆସିବେ ଏଠିକି। ପାଖାପାଖି 5000ରୁ 6000 ଲୋକ ଏଠି ପ୍ରସାଦ ସେବନ ହେବ। ଆଉ ଏଇ ପ୍ରକାର ଚାଲିଛି ଆମର।
ଧନ୍ୟବାଦ। ଟିକେ ସାର୍ ପରିଚୟ ଦେବେ?
ଅଭିରାମ ଆଶ୍ରିତ ପରିବାର ସଂଘର ସଂଗଠନ ସମ୍ପାଦକ ପୂର୍ଣ୍ଣଚନ୍ଦ୍ର ସାହୁ, ନୂଆପଡ଼ା, ବାଲିସାହି, କଟକ। ନାରାୟଣ ସ୍ୱାମୀ କି ଜୟ। ମୁଁ ଏତିକି କହିବି, ମୋର ମୁରବୀମାନେ ବହୁତ କିଛି ଠାକୁରଙ୍କ ବାବଦରେ କହିସାରିଲେଣି। ମୁଁ ଆର ଯେଉଁ ପ୍ରୋଗ୍ରାମ ଆମର 31ତମ
କଟକରୁ ଅନିଲ ବିଶ୍ୱାଳଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।